ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। Welcome back to my YouTube channel. ତ ସକାଳୁ ସକାଳୁ କ'ଣ ସବୁ ଚାଲିଛି ଆମର? ବୋଉଙ୍କର ସେକ ଦିଆହେବ ବୋଲି ଆସିଛି ଗରମ ପାଣି। ସେକ ଦିଆହେବ, ମଲମ ମରା ହେବ। ବୋଉ ଗାଡ଼ିରୁ ଗଳି ପଡ଼ିଥିଲେ, ବାପାଙ୍କ ସାଙ୍ଗେ ଯାଇଥିଲେ ମେଡ଼ିକାଲ ଫିଜିଓଥେରାପି କରିବା ପାଇଁ। ମୋତେ ପେଲୁନି କୁହନ୍ତି କହନା। ଯାଇଥିଲେ ଫିଜିଓଥେରାପି ଆଉ ମାନେ ପଡ଼ିନାହାନ୍ତି, ହେଲେ ସେ ଗୋଟେ ଷ୍ଟଲ୍ ନଅନ୍ତି କାନରେ ଜାକିବା ପାଇଁ, ସେ ଷ୍ଟଲ୍ଟା ଆକ୍ଚୁଆଲି ଗାଡ଼ି ଭିତରେ ପଶିଯାଇଛି, ଚେନ୍ ଭିତରେ। ତ ବୋଉ ପୁରା ଏମିତି ଝାଙ୍କି ହେଇଗଲେ, ତ ତାଙ୍କ ପିଠି ସବୁ ଦରଜ ହେଇଯାଇଛି। ତ ସେକ ଦେବା ପାଇଁ ମୁଁ ଏଇଠି ବସିଛି। ଚାଲନ୍ତୁ ସେକ ଦେଇଦେବା, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୋର କ୍ଷୀର ଗରମ ଚାଲିଛି ବୋଉଙ୍କର। ଖାଇ ପିଇ ସକାଳୁ ସକାଳୁ ଆମେ ଚୁଲି ପାଖରେ ପୁଣି ଲାଗିଗଲୁଣି। ସକାଳର କାମ ଚାଲିଛି ଆମର। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ କହିଲ ବୋଉ? ତୁମେ ଖାଲି ଆଳୁ ଭାଜ, ଭଲ ଲାଗିବ। ନହେଲେ ଯାଉନ ଆଣିବ। ହଉ, ନହେଲେ ଆକ୍ଚୁଆଲି ମୋତେ ଭେଣ୍ଡି ଭଲ ଲାଗେନି, ସେଥିପାଇଁ କହୁଥିଲି ଖାଲି ଆଳୁ ଭାଜିବା ପାଇଁ, ଭେଣ୍ଡି ନ ପକେଇବାକୁ। ବୋଉ ପାଟି କରନ୍ତି, ଭେଣ୍ଡି ପକେଇବୁନି। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ କ'ଣ ସେ ସରପ୍ରାଇଜ୍, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଏମିତି ଦେଖି ଦେଖି ଚାଲନ୍ତୁ, ଗୋଟେ ସରପ୍ରାଇଜ୍ ଅଛି। ମୁଁ ଏବେ କାକୁଡ଼ି ବୋଉ ଗୋଟେ ଦେଖିଲେ, ଏ ଗଛ ଆକ୍ଚୁଆଲି ମରିଗଲା, ଆଉ ହେଉନି। ତ ଗୋଟାଏ ଦେଖିଛି, ଚାଲନ୍ତୁ ଯିବା ଆଣିବା। ଏଇଠି ଏଇଟା ମୁଁ ଦେଖିଥିଲି ଯେତେବେଳେ ଛୋଟ ଥିଲା, ବହୁତ ଅରମା ହେଇଛି ଏଇ ଗୋଟେ କାକୁଡ଼ି। ଚାଲନ୍ତୁ, ବୋଉ ଭେଣ୍ଡି ନେଇକିରି ଗଲେଣି। ଏବେ ମୋର ଭେଣ୍ଡି ଆଳୁ ଭଜା ହେଇସାରିଲାଣି, ବାପାଙ୍କୁ ଆଉ ସିମ୍ପୁଲକୁ ଖାଇସାରିଲି। ଏବେ ଆସିଗଲା ଆମର ସଜନା ପତ୍ର। ସାନ ବୋଉ ଆଣିଲେ ସଜନା ପତ୍ର, ଶାଗ ହେବ। ଆକ୍ଚୁଆଲି ଆମର ଯେତେ ବି ଶାଖା ହେଇଥାଉ, କିନ୍ତୁ ଶାଗ ହେବାଟା ଫାଇନାଲ୍। ମାନେ ପ୍ରାୟ ଟାଇମ୍ ଆପଣମାନଙ୍କୁ ଦେଖିଥିବେ ଆମର ଶାଗ ହେଉଥିବ, ଯେତେ ବି ଶାଖା ହଉ କିନ୍ତୁ ଶାଗ ହୁଏ। କାହିଁକିନା ବାପା ଖାଆନ୍ତି, ବାପା ଟିକେ ଶାଗ ଖାଇବା ଭଲ ପାଆନ୍ତି, ବୋଉ ବି ଖାଆନ୍ତି, ସେଥିପାଇଁ ଶାଗ ହୁଏ। ଯେତେ ଶାଖା ହେଇଥାଉ ଆମର ଶାଗ ପ୍ରାୟ ଟାଇମ୍ ଆମର ହୁଏ। ତ ସେଥିପାଇଁ ସାନ ବୋଉ ଯାଇ ଶାଗ ଆଣିଛନ୍ତି। ଏବେ ଶାଗ ବାଛିବା, ସଜନା ପତ୍ର ଆଳୁ ପଡ଼ି ହେବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଆଳୁ ଆଉ ପିଆଜ ପକେଇକି କଲେ। ତ ମୁଁ ଚାଲିଲି, ଏବେ ଶାଗ ବାଛିଦେବା ଫଟାଫଟ, ଆପଣମାନଙ୍କୁ ଦେଖେଇବି ଶାଗ କଲେ। ଜେଜେ ପାଇଁ ଚାଲିଛି ଭାତ ଚକଡ଼ା ହେଉଛି, କାହିଁକିନା ସେ ଖାଇ ପାରୁନାହାନ୍ତି ଗୋଟା ଭାତ, ସେଥିପାଇଁ ଆମର ଚକଡ଼ା ଚାଲିଛି। ଅଣ୍ଡା ତରକାରୀ ହେଇଛି, ଜେଜେ ଖାଇବେ। ଏମିତି ଗୋଳେଇ ଦେଲେ ତାଙ୍କୁ ତାଙ୍କର ଖାଇବେ। ପୁରା ମାଖନ ଟାଇପ୍ର ଗୋଳା ହେବ, ଚାମଚରେ ଖାଇବେ। ଚାଲନ୍ତୁ ମୁଁ ଗୋଳେଇ ସାରି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବସି ଭୋଗ ଖାଉଛି। ଦେଖନ୍ତୁ ଆମ ମାଆଙ୍କ ଭୋଗ। ମାଆଙ୍କ ଭୋଗ ଖାଇବା ଭାଗ୍ୟରେ ଥିଲେ ମିଳେ। ତ ଆଜି ଆମର ପାର୍ବଣ ଭୋଗ ଚାଲିଛି। ଏ ତ ଆମର ହେଉଛି ଅକ୍ଟୋବର ମାସ, ତ ଦେବୀ ମାଆଙ୍କର ଭୋଗ ଚାଲିଥାଏ ଏଇ ମାସରେ। ତ ଆଜି ଆମର ପାର୍ବଣ ଭୋଗ, 10 ଦିନ ଯାକ ଭୋଗ ଚାଲିଥିବ। ତ ଆଜି ଆମର ପାଳି ଥିଲା ପାର୍ବଣ ପାଳି। ବାପା ଯାଇଛନ୍ତି ମାଆଙ୍କ ପାଖକୁ ଭୋଗ ପାଇଁ। ତ ମୁଁ ଭୋଗ ଖାଉଛି ଏଠି ବସି। ବେଶୀ ଆକାରରେ ହେଉନି, ଏମିତି ଅଳ୍ପ ଜଣିକିଆ ଘର ଆମର। ଆକ୍ଚୁଆଲି 4 ଘର ମିଶିକିରି ହେଉଛି ଭୋଗ। ସମସ୍ତଙ୍କ ଘରୁ ଜଣେ ଜଣେ ଲେଖା ଯିବେ, ଭୋଗ କରି ମାଆଙ୍କ ପାଖରେ ଖାଇ ପିଇ ଆସିବେ। ଟିକେ ଟିକେ ଘରୁ ଯଦି କ'ଣ ଆଣିବା କଥା ଆଣିବେ, ଆସିବା। ତ ଆମର ବାପା ଯାଇଛନ୍ତି, ଆମ ଘରେ ତ କେହି ନାହାନ୍ତି, ସେଥିପାଇଁ ବାପା ଯାଇଛନ୍ତି ଆମ ପାଳିରେ। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସରପ୍ରାଇଜ ଅଛି ଆପଣଙ୍କ ପାଇଁ, ତ ଦେଖନ୍ତୁ ଆଙ୍କୁ।
କ'ଣ କହିଲି?
ସରପ୍ରାଇଜ ଅଛି ବୋଲି ତ ଆସି ପହଞ୍ଚି ଯାଇଛନ୍ତି।
ସରପ୍ରାଇଜ।
ମୋ ପାଇଁ କ'ଣ ଆଣିଛ? ଏଇଟା ଗୋଟେ ବ୍ୟାଗ୍ ଆଣିଛନ୍ତି, ତା ଦେହରେ କ'ଣ ଅଛି?
ଆଇଲି ସେ ଇଏ ସାଙ୍ଗରେ ମୁଁ ସମ୍ପର୍କ ଭାଇ।
ତୋ ମୋବାଇଲ ହଉଛି ତୁ?
ନା, ସେ ବାଘ ଶାଗ ହଉନି, ଏଠି ଭଲ ଦେଖାଯାଉନି। ତାଙ୍କ ଫୋନରେ ଭଲ ଦେଖାଯାଉଛି। ଇଏ ତମେ ମୋ ସାଙ୍ଗରେ ପାଳି ଧରୁନ କହୁନ ହ।
ପାଣି ଟିକେ।
ଏବେ ଖାଇବାକୁ ବସିଗଲେ। ଖାଇବା ଭାତ, ଡାଲମା, ଶାଗ ଭଜା ହେଇଛି, ବାଇଗଣ ଚକଟା ହେଇଛି। ତ ଆମର ଆଜି ମୁଁ କହିଥିଲି ଆପଣଙ୍କୁ ଯେଉଁ ପାର୍ବଣ ଭୋଗ ଅଛି, ସେଥିପାଇଁ ଆଜି ବି ସୋମବାର, ସେ ଆଇଁଷ ଖାଆନ୍ତିନି। ଜେଜେ ଆଉ ସିମ୍ପୁଲଙ୍କ ପାଇଁ ଅଣ୍ଡା ହେଇଥିଲା, ସେଥିପାଇଁ ଆଜି ସାଧା ହେଇଛି। ତ ଖାଉଛନ୍ତି ଆଉ ତାଙ୍କର କିଛି ନାହିଁ, ଯାହା ହେଲେ ସେ ସେଇଆ ଖାଇଦିଅନ୍ତି।
ଟେଷ୍ଟ ଅଲଗା ପ୍ରକାର ହେଇଛି। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଶାଗ ଆଉ ବାଇଗଣ ଚକଡ଼ା, ତାପରେ ଡାଲମା, ଭାତ।
ଯାହା ମିଳେ ଖାଆନ୍ତି, କିଛି କହନ୍ତିନି କାହିଁ ଏମିତି ହେଇଛି ସେମିତି ହେଇଛି, ସେଥିପାଇଁ ଖାଇଦେଲେ। ଆଉ ଆଜି ବି ସହଜେ ସୋମବାର, ସାଧା ଖାଇଲେ। ଆଉ ଚାଲନ୍ତୁ, ବୋଉ ଗଲେ ଭେଣ୍ଡି ତୋଳିବାକୁ, ଆମେ ବି ଦେଖିବା ଭେଣ୍ଡି ତୋଳିବା। ଭେଣ୍ଡି ଦେଖନ୍ତୁ ଆମର ହେଇଛି। କେତେ ଖଣ୍ଡେ ହେଇଛି ଆଉ ନେବୁ? କେତେ ଖଣ୍ଡେ ଭେଣ୍ଡି ହେଇଛି? ହେଇଛି।
ବାହାରିବ 5, 10, 15ଟା ଖଣ୍ଡେ।
ଏ ବି ଗୋଟେ ହେଇଛି, କଷି ଆଣ ମାରିବ, ଭଜା ଭଲ ଲାଗିବ।
ଖାଇବୁ କଷି ଭେଣ୍ଡି?
ନା, ମୁଁ ଖାଏନି। ଜଣେ ଜଣେ ଅଛନ୍ତି କଷି ଭେଣ୍ଡି ଖାଆନ୍ତିନି। ଭେଣ୍ଡି ଫୁଲ ଦେଖନ୍ତୁ, ମୋତେ ଭେଣ୍ଡି ଫୁଲ ଭଲ ଲାଗେ ବହୁତ। ଭେଣ୍ଡି ଫୁଲ ଦେଖିବା ପାଇଁ ମୋତେ ଭାରି ସୁନ୍ଦର ଲାଗେ, ବଢ଼ିଆ ଲାଗେ। ବୋଉ ସେଠି ଗୋଟିକିଆ ହିଁ ଗଛ ହେଇଛି, ବୋଉ ତାକୁ ଆଣୁଛନ୍ତି। ମୋ ପୋଇ
ମୁଁ ଆଉ ଦୁଇଟା ଆଣେ ସେ ଗଛ।
ଦିଅ। ଆଉ କେଉଁଠୁ ଆଣିବ? ବୋଉ ଏତିକି ଏଠି ତୋଳିଛନ୍ତି ଆଉ ଏତିକି ପକେଇଛି, ଆହୁରି ଅଛି କେତେ। ଏଠି ଗଛ ସାରା ସବୁ ଭେଣ୍ଡି ହେଇଛି, ସବୁଆଡ଼େ ଭେଣ୍ଡି। ଭେଣ୍ଡି ତ ଆପଣମାନେ ଦେଖିଥିବେ, ଆଜି ଦେଖିଥିବେ ଯାହାକୁ କଷି, କାଲି ସେ ବୁଢ଼ା। ତ ଭେଣ୍ଡି ଏମିତି ଗୋଟେ ଗଛ, ଭେଣ୍ଡି ଗଛ ତା ଦେହରେ କେବେ ବି ସରିବନି। ପତ୍ର କିନ୍ତୁ ନଥିବ, କିନ୍ତୁ ଭେଣ୍ଡି ତା ଦେହରେ ଫଳିଥିବ। କେତେ ଦିନ ହେଲା ଗଲେ?
ବହୁତ ଦିନ, ଏତେ ଦିନ ତଳର କଥା ଯେ ମୋର ଆଉ ମନେ ନାହିଁ।
15 ଦିନ ଖଣ୍ଡେ ହେଲାଣି ଯାଇଛନ୍ତି, 20 ଦିନ ହେଲାଣି ପଳେଇଥିଲେ। ଜେଜେଙ୍କ ଦେହ ବେଶୀ ସିରିୟସ୍ ହେବାରୁ ଜେଜେ ଡାକିଲେ, କହିଲେ ଦେଖିବା ପାଇଁ। ତ ମୁଁ ଫୋନ୍ କରିଥିଲି, ସେ ନିଜେ ବି ଜେଜେଙ୍କ ସାଙ୍ଗରେ କଥା ହେଇଥିଲେ। ତାପରେ ଜେଜେ କହିଲେ ତୁ କାଲି ଆସେ, ସେଥିପାଇଁ ସେ ଆସିଛନ୍ତି ଜେଜେକୁ ଦେଖିବା ପାଇଁ। ଜେଜେଙ୍କ ଦେହ ତ ଖରାପ, ଆପଣମାନେ ଜାଣିଥିବେ। ପୁଣି କାଲି ଛାଡ଼ି ପରଦିନ ପଳେଇବି। ମୁଁ ବି ଆମ ଘରକୁ ପଳେଇବି।
ଏବେ ଇଏ ବ୍ଲଗର କୁହନ୍ତୁ।
ନା, ମୁଁ ଯାହା ସବୁ ଶିଖିଛି ଆଙ୍କ ପାଖରୁ।
ହଁ, କ'ଣ ଶିଖିଛୁ ମୋ ପାଖରୁ କହିଲୁ?
ଯାହା ଯେମିତି ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ତ ଜାଣିଥିବେ, ମୁଁ ଫଟୋ ଉଠାଇବାକୁ ମୋତେ ଲାଜ ମାଡ଼େ।
ହାଏ, ହ୍ୟାଲୋ, ନମସ୍କାର।
ମୁଁ ଏଠିକି ଆସିକିରି ଆଙ୍କ ପାଖରୁ ଯାହା ସବୁ ଶିଖିଛି, ଯେଉଁମାନେ ଶୁଣି ନାହାନ୍ତି ମୋର ଭିଡ଼ିଓରେ ଅଛି, ଯାଇ ଚେକ୍ କରି ଦେଖିବେ।
ତଳ ଭିଡ଼ିଓରେ। କେଉଁ ଦିନ, କେତେ ଦିନ ହେଲା କରିଥିଲି? 3 ଦିନ ହେଲା।
ହଁ, ଏଇ 2-4 ଦିନ ହେଲା। ଆଉ ସବୁ କହିଥିଲି ମୁଁ କେମିତି କ'ଣ କ'ଣ ସବୁ କରେ, ଏଠିକି ଆସିକି କେମିତି କ'ଣ ସବୁ ଏଇ ଭିଡ଼ିଓ ଶିଖିଲି, କେମିତି କ'ଣ ହେଲା, ସବୁ ମୁଁ କହିଛି, ଆପଣମାନେ ଯାଇ ଦେଖିପାରିବେ।
ହଁ, ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ନୁହେଁ ଇଏ ନୂଆ ଭିଡ଼ିଓ ଅପଲୋଡ଼ କରିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ମୁଁ ତ ଗୋଟେ ଦିନ ରହିବି, ତାପରେ ପଳେଇଯିବି। ଜେଜେଙ୍କୁ ଦେଖା କରିବା ପାଇଁ ଆସିଥିଲି, ତ କାଲି ଆଜି ଆସିଲି, କାଲି ରହିବି, ପରଦିନ ସକାଳ ବୋଧେ ପଳେଇଯିବି। ଆପଣମାନେ ମୋର 2ଟା ବ୍ଲଗ୍ ବୋଧେ ଦେଖିପାରିବେ। ଆଉ ବ୍ଲଗ୍ ମାନେ ଆଜିର ତ ଅଧା ଦେଖିଲେ, ଏବେ ଗୋଟେ ବ୍ଲଗ୍ର ଅଧା ଟିକେ ଦେଖିଲେ ଖାଲି।
ଆଉ କାଲି ଗୋଟେ ଦିନ, ଗୋଟେ ଦିନ ପୁରା ଆପଣ ଦେଖିପାରିବେ।
ତାପରେ ପରଦିନ ସକାଳୁ ପଳେଇନ୍ତି। ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ପଳାଏ।
ତ ପରଦିନ ପୁଣି ଯିବା, କାମ କରିବା। କାମ ତ କରିବାକୁ ପଡ଼ିବ ଯେମିତି ହେଲେ ନା। ତ ଆମ ଭିଡ଼ିଓଟା ବି ମଝିରେ ଟିକେ ରଖା ହେଇଥିଲା। ରଖା କାହିଁକି ହେଇଥିଲା ଟିକେ କହିଥିଲୁ, କାହିଁକି ହେଇଥିଲା, ରଖା ହେଇଥିଲା ଭିଡ଼ିଓ?
ଗୋଟେ ପିଲାଟାକୁ ଆମେ ଦେଖିଲୁ ତ, ମାନେ ସିଏ ଅନେଇକିରି ହସିକିରି ଗଲା। ଏପଟେ ଆମେ ଛାତ ଉପରେ ବସିଛୁ, ସେ ରୋଡ଼ରେ ଯାଉଛନ୍ତି, ଅନେଇ ଅନେଇ ଗଲେ, ହସିକିରି ଗଲେ। ପୁଣି ଆସିଲା ବେଳକୁ ବି ଅନେଇ ଅନେଇ ହସିଗଲେ। ତାପରେ ଇଏ କହିଲେ, ମୁଁ କାହିଁ ଚିହ୍ନି ପାରୁନି ସେ କିଏ ଅନେଇ ଯାଉଛି। ମୁଁ କହିଲି, ତାହେଲେ ଭିଡ଼ିଓ ଟିକେ ବନ୍ଦ କରିଦିଏ, ଆମେ ଦେଖିବା। ଭିଡ଼ିଓ ବନ୍ଦ କରି ଦେଖିଲୁ, ଚିହ୍ନି ବି ଗଲୁ।
ମାନେ ସିଏ ପୁଅଟା ହେଇଥିଲେ କିଛି ହେଇନଥାନ୍ତା, ସେ ଝିଅଟା ନା, କାହିଁକି ଅନେଇଲା?
ମତେ ପୁଣି କଣ କୁହନ୍ତି, ଆଉ ରହ ରହ, ମୁଁ ଟିକେ ସିଆଡ଼ୁ ଆସେଇ। ମୁଁ କହିଲି, କୁଆଡ଼େ ଯିବ? ସେତେବେଳେ ହସିକିରି ଗଲା। ମତେ କୁହନ୍ତି, ରୁହ ରୁହ, ମୁଁ ଟିକେ ସିଆଡ଼େ ଆସେ।
ସେ ହସି ଦେଇଗଲା ଗୋଟେ ପିଲା, ତୁ କହୁଛୁ ଯିବିନି, କେମିତି କହିଲୁ? ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏନ୍ଜୟ କରନ୍ତୁ ଯେତେ ଯେତେ ପର୍ଯ୍ୟନ୍ତ ମୁଁ ଅଛି, ମାନେ 2 ଦିନ ପର୍ଯ୍ୟନ୍ତ। ତ ଆଜି ରାତିରେ କ'ଣ କ'ଣ ହେଉଛି ଆମ ଘରେ ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଭିଡ଼ିଓ ସକାଳର କ୍ଲାରିଟି ଟିକେ କ'ଣ କେମିତି ଆସିଥିବ, କାହିଁକିନା ୟା ଫୋନ୍ରେ ଭିଡ଼ିଓ ହେଉଛି, ଏଇଟା ଟିକେ ଲୋ କ୍ୱାଲିଟିର ଫୋନ୍ଟା। ଆଉ ଏବେ ଯେଉଁଥିରେ ଭିଡ଼ିଓ ହେଉଛି, ଏଇଟା ମୋ ଫୋନ୍। ତ ଆପଣ କ୍ୱାଲିଟିରେ ଟିକେ ଫରକ ପାଉଥିବେ। ଚାଲନ୍ତୁ, 2 ଦିନ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଠିକ୍ ଅଛି।
ଟାଟା।
କରୁଛୁ କିରେ ଆଳୁ? ତୁ ଓଷା କରୁଛୁ?
ଆଉ ମୁଁ 3 ଦିନ ହେଲା ଓଷା କଲାଣି, ମୋ ନୁହଁ।
3 ଦିନ ହେଲା ଓଷା କଲାଣି?
ଶନି, ରବି, ଏ ହଁ, 3 ଦିନ।
କ'ଣ ଆଇଁଷ ଖାଇବୁନି କହିଲୁ? ତା ଆଇଁଷ ଖାଇବିନି କହିଲୁ ବଙ୍ଗାଳୀରେ।
আমি আমিষ খাবো না, আমি আমিষ খাবো না, আমি আমিষ খাবো না।
କହୁଛି ଆମେ ଆମିଷ ଖାବ ନା। ଆଳୁ ପକେଇଥିଲା ଚୁଲିରେ, ବାହାର କରିକି ଚକଡୁଛି।
ଜୀବନ ବଞ୍ଚେଇବ।
ହୁଁ। କ'ଣ ଖାଇଲ?
ଖାଇଲୁ।
ବ୍ଲଗର ଅନୁ, କ'ଣ ଖାଇଲ?
ଖାଇଲି ଭାତ, ଡାଲମା, ଆଳୁ ଚକଟା।
କ୍ୟାମେରା କ'ଣ ଅନୁ ଏଇଠି?
ଆଜି ବା ସାଧା।
ଆଇଁଷ ଖାଇବ ନାହିଁ କେତେ ଦିନ?
15 ଦିନ।
ମାଛ ମାନେ ତ ମାଛ ମାନେ ତ କାନ୍ଦିବେ।
କୁମାର ପୂର୍ଣ୍ଣିମା ଯାଏ ଆଉ। ମାଛ କାନ୍ଦିବେ, ମୁଁ ତାଙ୍କ ପାଇଁ ବି କାନ୍ଦୁଛି। ନା ନା, ଓଷା ଚାଲିଛି ନା, କହିବନି, ଥାଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସବୁ ସରିଯାଇଛି ଆଉ ଆମେ ବର୍ତ୍ତମାନ ପଳେଇ ଆସିଲୁ ଶୟନ ପାଇଁ ମାନେ।
ଶୟନ ପାଇଁ।
ତ ବାକି ଏହା କଥା ହେବା ଆମେ କାଲି କଥା ହେବା। କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା Next ବ୍ଲଗ୍ରେ, ନେକ୍ସଟ ମାନେ କାଲି ବ୍ଲଗ୍ରେ।
Love you all.
ମୁଁ ତ କାଲି ହିଁ ରହିବି।
ଆଉ କାଲି ବି ଜଣେ ଖାସ୍ ଲୋକ ଆସୁଛନ୍ତି, ଆପଣଙ୍କ ସହିତ ପରିଚିତା କରିବୁ।
ନିଶ୍ଚିନ୍ତ ଭାବରେ। ଚାଲନ୍ତୁ।
କାଲି ପୁରା ମନ ଖୁସି।
ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
କାଲି ବହୁତ ମଜାମସ୍ତି ହବ। ଖାଲି ପୂଜାଙ୍କୁ ଆମେ ମିସ୍ କରୁଛୁ, ନହେଲେ ପୂଜା ଥିଲେ ଆହୁରି ମାନେ ବହୁତ ଖୁସି।
ନାଣ୍ଡି ମୁଣ୍ଡି ମିସ୍ you.
ନାଣ୍ଡି ମୁଣ୍ଡିକୁ ତ ମୁଁ ଡେଲି ମିସ୍ କରୁଛି। ଡେଲି ଭିଡ଼ିଓରେ ନାଣ୍ଡି ମୁଣ୍ଡି ମିସ୍ you କହୁଛି। ହଉ, ଟାଟା।